ଗୁଣ୍ଡିଚା ମନ୍ଦିରରେ ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଦଇତାପତି ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି, ସେବାୟତ ସଦସ୍ୟ, ଅନ୍ୟାନ୍ୟ ସେବାୟତ ସଦସ୍ୟ ଆଜି ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର 7 ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଟିକେଟ ଦର୍ଶନ ବ୍ୟବସ୍ଥା କରିବାକୁ ଦଇତାପତି ନିଯୋଗ ପରାମର୍ଶ ଦେଇଛି। ସେହିଭଳି ଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାର ପଟେ 3ଟି ସ୍ୱତନ୍ତ୍ର ଲାଇନ୍ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି ନିଯୋଗ। ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗୁଣ୍ଡିଚା ମନ୍ଦିର ରୋଷଶାଳା ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ଲାଇନ୍ କରାଯିବ। ବିଶେଷ କରି ରଥଯାତ୍ରା 9 ଦିନ ଯାକ କିଭଳି ପ୍ରବେଶ ପ୍ରସ୍ଥାନ ସ୍ଥାନ ରହିବ, ଗୁଣ୍ଡିଚା ମନ୍ଦିର ଭିତର ଓ ବାହାରେ ଭିଡ଼ ନିୟନ୍ତ୍ରଣ କରାଯିବ, ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, କେଉଁ ସ୍ଥାନରେ ଫୋର୍ସ ମୁତୟନ ହେବେ, ଏସବୁରେ ଟିକିନିଖି ତର୍ଜମା କରିଛନ୍ତି ଅତିରିକ୍ତ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜି। ଗତବର୍ଷ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଘଟିଥିବା ଦଳାଚକଟା ଘଟଣାର କିଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ଯଥେଷ୍ଟ ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପରେ ରଥ ସ୍ଥାନ ପରିବର୍ତ୍ତନ ନେଇ ଯେଉଁ ପ୍ରସଙ୍ଗ ଉଠିଥିଲା, ତାହା ଆଦୌ ସମ୍ଭବପର ନୁହେଁ ବୋଲି କହିଛନ୍ତି ସେବାୟତ।
ନାଇଁ, ନିଶ୍ଚିନ୍ତ ପକ୍ଷରେ ଏଥର ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆମର ଭିତର ପଟେ ମଧ୍ୟ ଆଉ ଗୋଟେ ରାସ୍ତା କରାଯାଉଛି, ଯୋଉଟା ବି ଲୋକ ଭିତର ପଟେ ବାହାରୁ ବାହାରୁ ଯାଇ ଦର୍ଶନ କରିକି ଆସିପାରିବେ। ସେ ଭିତରେ ଯୋଉ ଆମର ଆନନ୍ଦ ବଜାର ଯୋଉ ଅଛି, ତା ପଛପଟ ରାସ୍ତା ଦେଇକି ଯୋଉ ଆମର ଏପଟ ରୋଷଘର ପଟକୁ ଯୋଉ ରାସ୍ତା ଆସିଛି, ତା ପଛପଟେ ମଧ୍ୟ ପଥର ପଡ଼ିକି ଗୋଟେ ରାସ୍ତା ଖୋଲା ହଉଛି, ଯୋଉଟାକି ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ।
ସେକେଣ୍ଡ ହେଉଛି ତାଙ୍କର ଭକ୍ତମାନଙ୍କର ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁଙ୍କର ଖରା ହେଉଛି, କେମିତି ତାଙ୍କର ସେଡ୍ ଟିକେ କରିପାରିବା, ତାଙ୍କର କେମିତି ପାଣି ORS ଟିକେ ଦେଇହେବ, କେମିତି ତାଙ୍କର ଖରାରେ ପାଦ ଇଏ ହେଇକି ପାଣି କେମିତି ଛିଞ୍ଚା ହେବ ଟିକେ, ସେଇ ବେସିକ୍ ଆସ୍ପେକ୍ଟ ଗୁଡ଼ାକ ଏବଂ କ୍ରାଉଡ୍ କଣ୍ଟ୍ରୋଲଟାକୁ ମ୍ୟାନେଜମେଣ୍ଟଟାକୁ in and out, exit and entry ଯେଉଁଟା ଅଛି ପଏଣ୍ଟ ଗୁଡ଼ାକ, ସେଇ ପଏଣ୍ଟ ଗୁଡ଼ାକ ବେସିକାଲି ଆମେ ଦେଖୁଛୁ କଣ୍ଟ୍ରୋଲ କରିକିରି।
ଆମେ କେମିତି ଆହୁରି ଭଲସେ ଆରେଞ୍ଜମେଣ୍ଟ କରିପାରିବା, ଯେମିତି ଭିଡ଼ ନ ହୁଏ, ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳାର ସହିତ ଭିତରକୁ ଆସିପାରିବେ, ଦର୍ଶନ କରିପାରିବେ, ପୁଲିସ ଆରେଞ୍ଜମେଣ୍ଟ କେମିତି ରହିବ, ସବୁ ଜିନିଷକୁ ନେଇକି ଆଜି ଏହି ବୈଠକ।